ଯେତେବେଳେ ମୁଁ ଖେଳୁଥିଲି, ଭାରତ ପାକିସ୍ତାନ ସହ ଖେଳିବାକୁ ଭୟ କରୁଥିଲା। ଆମ ବୋଲିଂଙ୍ଗ ଦେଖି ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ପ୍ୟାଣ୍ଟସରେ ମୁତି ପକାଉଥିଲେ ଏବଂ ସେମାନେ ପାକିସ୍ତାନ ବିପକ୍ଷରେ ସିରିଜ୍ ଖେଳିବାକୁ ମଧ୍ୟ ରୋକଠୋକ୍ ମନା କରୁଥିଲେ। ଏଭଳି କହି ପାକିସ୍ତାନର ପୂର୍ବତନ କ୍ରିକେଟର ଭାରତକୁ ଚିଢ଼ାଉଥିବା ସମୟରେ ଉଚିତ ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ହଁ ଆଜ୍ଞା, ଆଇସିସି ବିଶ୍ୱକପ୍ 2023 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ ପ୍ରତ୍ୟେକ ଦଳ ନିଜର ସାମର୍ଥ୍ୟ ଅନୁସାରେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ ବର୍ତ୍ତମାନ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ସମୟରେ ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ନିକଟରେ ଏକ ସାକ୍ଷାତକାରରେ ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜାକ ଭାରତର ଏହି ଆଭିମୁଖ୍ୟ ସମ୍ପର୍କରେ ବହୁତ ବଡ଼ ଲଜ୍ଜାଜନକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ମୁଁ କ୍ରିକେଟ ଖେଳୁଥିଲି, ସେତେବେଳେ ଭାରତ ପାକିସ୍ତାନକୁ ଭୟ କରୁଥିଲା। ସେମାନେ ଆମକୁ ଏପରି ଭୟ କରୁଥିଲେ ଯେ ସେମାନେ ଆମ ସହିତ ସିରିଜ୍ ଖେଳିବାକୁ ମଧ୍ୟ ଡରୁଥିଲେ, ଆଉ ଆମେ ସେହି ସମୟରେ ଭାରତ ଉପରେ ରାଜ କରୁଥିଲୁ। ଆଉ ଶେଷରେ ସେ ମଜାକ ମଜାକରେ କହିଥିଲେ କି ଆମେ ବୋଲିଂ କରୁଥିବା ସମୟରେ ସେମାନଙ୍କର ପ୍ୟାଣ୍ଟ ଓଦା ହୋଇଯାଉଥିଲା। ଏପରି ମନ୍ତବ୍ୟ ଶୁଣିଲା ପରେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ପାକିସ୍ତାନକୁ ପରିହାସ କରିଛନ୍ତି ଏବଂ କିଛି କ୍ରିକେଟ ପ୍ରଶଂସକ ଲେଖିଛନ୍ତି, ୱାର୍ଲଡ କପ୍ରେ ଆମଠାରୁ କେବେ ଜିତିଛ, ଥରେ ମନେ ପକାଅ। ଏହା ସହିତ ଆଉ କିଛି ପ୍ରଶଂସକ ଲେଖିଛନ୍ତି, ବାପ ବାପ ହୋତା ହେ, ବେଟା ସବୁବେଳେ ବାପର ତଳେ ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।